କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତ ଷଣ୍ଢପଡ଼ିଆ ଆଦିବାସୀ ସାହିରେ ହାତୀ ଉପଦ୍ରବ। ରବିବାର ରାତ୍ରିରେ ଏକ ହାତୀ ଧାନ ଚାଉଳ ଖାଇବା ପାଇଁ ଷଣ୍ଢପଡ଼ିଆ ଗ୍ରାମର ଦଶରଥ ପୂର୍ତ୍ତି ଓ ଶ୍ୟାମ ପୂର୍ତ୍ତିଙ୍କ ଘର ଭାଙ୍ଗି ବସ୍ତା ବସ୍ତା ଧାନ ଚାଉଳ ଖାଇବା ସହିତ ବହୁ ଧାନ ଚାଉଳକୁ ନଷ୍ଟ କରିଦେଇଛି। ଏକ ଦନ୍ତା ହାତୀ ଗତକାଲି ରାତ୍ରିରେ ଧାନ ଖାଇବାକୁ ଆସି ଘରର କାନ୍ଥ ଭାଙ୍ଗି ଶୁଣ୍ଢରେ ଧାନ ବୋହି ନେଇଥିଲା। ତେବେ କାନ୍ଥ ଭାଙ୍ଗି ଦେବାରୁ ଘରଟି ଭୁଶୁଡ଼ି ପଡ଼ିଥିଲା। ଘରେ ଶୋଇଥିବା ଦଶରଥ ପୂର୍ତ୍ତିଙ୍କ ପରିବାର ଅଳ୍ପକେ ରକ୍ଷା ପାଇଯାଇଥିଲେ। ହାତୀ ଉପଦ୍ରବକୁ ନେଇ ଗ୍ରାମରେ ଆତଙ୍କ ଖେଳିଯାଇଛି।
ଆମ ନାଁ ଅଛି ଶ୍ୟାମ ଶହେ, ଆମ ଗାଁ ନାଁ ଅଛି ଷଣ୍ଢପଡ଼ିଆ, ଆମ ପଞ୍ଚାୟତ ଅଛି ଆମ ଏଇ ଯେଉଁ ବ୍ରହ୍ମପୁର, ଡାଳିଝରା ବ୍ରହ୍ମପୁର। ଅଭିଯୋଗ ଯେ ଆମ ହାତୀ ଆସିଲା ରାତି 11ଟା ବେଳକୁ ଆସିକି ଆମେ ଶୋଇଥିଲୁ, ଆଉ ପୁରା ଆସିକି ହଠାତ୍ ପଶିଗଲା ଗୋଟିକିଆଟା, ପେଲିଦେଲା କାନ୍ଥ ଯେମିତି ଧୁଡ଼ଧାଡ଼ କିନି ପଡ଼ିଲେ, ଆମେ ଛାନିଆ ମାନିଆରେ ଉଠିକି ବାହାରି ପଳେଇଗଲୁ। ଆଉ ଦେଖିଲା ବେଳକୁ ହାତୀ ଆଉ ହଉ ହଉ ବେଳକୁ ତିନି ଜଣ ଜମା। ଆଉ ଗାଁ ଛାଡ଼ଙ୍କୁ ଡାକିଲା ବେଳକୁ ଡେରି ହେଲା ବେଳକୁ ହାତୀ ସେ ତା ଧାନ ଚାଉଳ ସବୁ ଯେତିକି ଆଣିକି ସବୁ ବାହାର କରିକି ସେ ଖାଇବା ଆରମ୍ଭ କରିସାରିଲେଣି। ଆଉ ହଉ କହିଲା ବେଳକୁ ଆଉ ମାନେ ତଡ଼ି ପାରିଲୁନୁ, ଆଉ ସବୁ ସେମିତି ଘର ପୁରା ପେଲି ପାଲି ଭାଙ୍ଗି ସାରିଲାଣି। ଆଉ କ'ଣ କରିବୁ, ଡେକ୍ଚି ଫେକ୍ଚି ସବୁ ସେମିତି ଘରକୁ ପେଲି ପାଲି ସବୁ ଭାଙ୍ଗି ଭୁଙ୍ଗି ଦେଲା। ଅଭିଯୋଗ ଆମେ ସେମିତି ଆମ ପୁନଃ ସରପଞ୍ଚକୁ ଆମେ ଚଗଲା ବାବୁକୁ ଆଉ ସଜନ ବାବୁକୁ କହିଦେଇଥିଲୁ। ଆଉ ସେମିତି ଆସିକି ଟିକେ କ'ଣ ବୁଲିବାଲି, ହଁ, ଆମର ସେ ଘର ଫର ଟିକେ ଏମିତି ଭାଙ୍ଗି ଭୁଙ୍ଗି ହେଇଛି। ଆମେ ତ ଖାଇବା ପିଇବା କିଛି ନାହିଁ ଅବିକା, ଏମିତି ପୁରା ଅସୁବିଧାରେ ଅଛୁ। କ'ଣ କେମିତି କରିବୁ, ତାଙ୍କୁ କହିକି କେମିତି କହିଦେଇଛୁ ଆଉ ଅଭିଯୋଗ କରୁଛୁ ଟିକେ ଘର ଫର ଟିକେ ଆମର ଏମିତି ପୁରା ଭାଙ୍ଗି ଭୁଙ୍ଗି ପୁରା ରହିଯାଇଛି। ଆଉ କେମିତି ଏଇ ବର୍ଷା ଦିନରେ କେମିତି କ'ଣ ରହିବୁ, କେମିତି କ'ଣ ଚଳିବୁ? ଅବିକା ତ ବର୍ଷା ଦିନରେ ଖାଇବା ରୋଷେଇ ଫୋଷେଇ କେମିତି କରିପାରିବୁନି, କ'ଣ କରିବୁ? ଖାଇବା ପିଇବା ବି ତ ଧାନ ଫାନ ଯାହା ଥିଲା, ଯେଉଁ ଚାଉଳ ଫାଉଳ ଯାହା ଥିଲା, ସିଏ ତ ସବୁ ମାନେ ରୋଷେଇ ସାମଗ୍ରୀ ସବୁ ପୁରା ଭାଙ୍ଗି ଭୁଙ୍ଗି ପୁରା ଛିଞ୍ଚତ କରିଦେଇଛନ୍ତି। ଘର ଭିତରେ ପୁରା ଭାଙ୍ଗି ଭୁଙ୍ଗି ଦେଲା। ଆଉ କେମିତି କ'ଣ କରିବୁ ଆମେ ତ ଏମିତି ଅସୁବିଧା।
ଘର ଭାଙ୍ଗି ଯାଇଥିବାରୁ ଦଶରଥ ପୂର୍ତ୍ତିର ପରିବାର ଘର ବାହାରେ ବସି ରହିଛନ୍ତି। ସାହାଯ୍ୟ ପାଇଁ ବ୍ରହ୍ମପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ରଞ୍ଜିତ ରାଉତ ଓ କଟକ ଜିଲ୍ଲା ବିଜେଡି ସଭାପତି ଶେଖ ଶାହଜାହାନ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତ ପରିବାରକୁ ସମବେଦନା ଦେବା ସହିତ ଆର୍ଥିକ ସହଯୋଗ କରିଛନ୍ତି।
ଶ୍ରୀ ରଞ୍ଜିତ କୁମାର ରାଉତ, ମୁଁ ବ୍ରହ୍ମପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଜି ଆମର ବ୍ରହ୍ମପୁର ପଞ୍ଚାୟତର ଷଣ୍ଢପଡ଼ିଆର ଆଦିବାସୀ ପଲ୍ଲୀରେ ହାତୀ ପଶିକି ରାତିରେ ହାତୀ ଉପଦ୍ରବ କରିଛି ଏବଂ ତାଙ୍କର ବହୁତ କ୍ଷୟକ୍ଷତି କରିଛି। ଯେ ଗରିବ ଲୋକ ଯାହା ବର୍ଷକ ବାର୍ଷିକ ଆହାର ରଖିଥିଲେ ଧାନ ଚାଉଳ, ତାକୁ ସମସ୍ତ ଧାନ ଚାଉଳକୁ ନଷ୍ଟଭ୍ରଷ୍ଟ କରିଛି ଏବଂ ସେ ଧାନ ଚାଉଳକୁ ନେଇକି ପଦାରେ ବିଛା କରିକି ଖାଇକିନି ସବୁ ନଷ୍ଟଭ୍ରଷ୍ଟ କରିଛି। ସେମାନଙ୍କ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି ବର୍ଷାରେ। ଏ ବିଷୟରେ ଆମର ପ୍ରିୟ ମନ୍ତ୍ରୀ ରାଜା ଭାଇଙ୍କୁ ଆମେ ସାଙ୍ଗେ ସାଙ୍ଗେ ରାଜା ଭାଇଙ୍କ ଗୋଚର ଜଣାଇଥିଲୁ ଏବଂ ମନ୍ତ୍ରୀ ବି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତାଙ୍କର ଯାଇକି ବର୍ତ୍ତମାନ ଯାହା କିଛି ସାହାଯ୍ୟ ସହଯୋଗ କରାଯିବା କଥା କରାଯାଉଛି ଏବଂ ଆଗାମୀ ଦିନରେ ତାଙ୍କର କେମିତି ଘର ହେବ ଏବଂ ସେ କିପରି ଭାବରେ ବର୍ଷା ଦିନରେ ଭଲରେ ଚଳିପାରିବେ, ସେ ବ୍ୟବସ୍ଥା କରାଯିବ। ଏବଂ ଆଉ ଗୋଟିଏ କଥା କହି ରଖେ, ଠିକ୍ 10-15 ବର୍ଷ ତଳେ ଏଠି ମାଛୁଆ ମୁଣ୍ଡା ବୋଲି ଗୋଟେ ଲୋକକୁ ହାତୀ ମଧ୍ୟ ମାରିଥିଲା। ଏବଂ ବନ ବିଭାଗକୁ ମୁଁ ନିବେଦନ କରେ ଆପଣଙ୍କ ମାଧ୍ୟମରେ, ସେମାନେ ରାତିରେ ସଜାଗ ରୁହନ୍ତୁ, କାହିଁକିନା ଆମର ଲୋକଙ୍କ ଜୀବନ ପ୍ରତି ବହୁତ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏବଂ ଯେଉଁଭଳି ଭାବରେ ମାଛୁଆ ମୁଣ୍ଡାକୁ ଆଗାମୀ ଦିନରେ ହାତୀ ମାରିଥିଲା ଦଳି ଚକଟିକି, ସେଭଳି ଅବସ୍ଥା ଯେମିତି ଆମର ଅଞ୍ଚଳରେ ନ ଘଟୁ, ଏହା ମଧ୍ୟ ଆମର ସମସ୍ତ ବନ ବିଭାଗ କର୍ମଚାରୀଙ୍କୁ ଆମେ ନିବେଦନ କରୁଛୁ।
ମୋନାଲି ଶେଖ ଶାହଜାହାନ ହେଲି, କଟକ ଜିଲ୍ଲାର ବିଜୁ ଜନତା ଦଳ ସାଧାରଣ ସମ୍ପାଦକ। ଆରେ ଇଏ ଏକ ବଡ଼ ଦୁଃଖଦ କଥା ଯେ କି ଆମର ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ଆମର 8 ନିର୍ବାଚନ ମଣ୍ଡଳୀ ଟାଙ୍ଗିଚୌଦ୍ୱାର ବ୍ଲକର ଷଣ୍ଢପଡ଼ିଆରେ ସେ ଗୋଟିକିଆ ହାତୀ ଆସି ମାନେ ତାଙ୍କର ଘରେ ଭାଙ୍ଗିକି ତାର ଚାଉଳ ଧାନ ଫାନ ସବୁ ନଷ୍ଟ କରିକି ଦେଇ ତା ଡେକ୍ଚି ଫେକ୍ଚି କିଛି ବି ନାହିଁ। ଆମେ ଖବର ପାଇ ମାନ୍ୟବର ମନ୍ତ୍ରୀଙ୍କୁ ରାଜି ଜଣେଇଲୁ ସାଙ୍ଗେ ସାଙ୍ଗେ ଏବଂ ଆମେ ଆସିକି ଉପସ୍ଥିତ ଆସିକି ପହଞ୍ଚିଛୁ ଏବଂ ଯାହା ମାନେ ଆମର ମନ୍ତ୍ରୀଙ୍କ ତରଫରୁ ଆମେ ଯାହା ସାହାଯ୍ୟ କରିବୁ ଏବଂ ତାଙ୍କର କିପରି ଘରଟା କିପରି ଭାବରେ ହେବ ଏବଂ ଅନ୍ୟାନ୍ୟ ସାହାଯ୍ୟ ନିଶ୍ଚିତ କରିବା ପାଇଁ ସରକାରଙ୍କ ନିୟମାବଳୀ ଅନୁସାରେ ଆମେ ତାକୁ ନିଶ୍ଚିତ କରିବୁ ଏବଂ ମନ୍ତ୍ରୀଙ୍କ ପାଖରେ ଇଏ ଉପସ୍ଥାପନ ରଖିବୁ, ଯେମିତିକି ଅତ୍ୟନ୍ତ ଗରିବ ଲୋକ, ଆଦିବାସୀ ଲୋକ ତାର ନ୍ୟାୟ ପାଉ, ସେ ପାଇଁ ଆମେ ଦୃଷ୍ଟି ନିଶ୍ଚିତ ଦେବୁ।
ଏହି ଘଟଣାକୁ ନେଇ ବନ ବିଭାଗର ବନପାଳ କିମ୍ବା ଉପରସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ଜଣେ ବନ କର୍ମଚାରୀଙ୍କୁ ପଠାଇ ବିଭାଗୀୟ ଅଧିକାରୀମାନେ ନୀରବଦ୍ରଷ୍ଟା ସାଜିଛନ୍ତି।
କାଇରେମ୍ବରମ ଘର ଷଣ୍ଢପଡ଼ିଆ। ହାତୀ ଆସିଲା, ଘର ଦୁଆର ସବୁ ଭାଙ୍ଗିଲା, ଧାନ ଚାଉଳ ସବୁ ଖାଇଦେଲା। 11ଟା ଟାଇମ୍ ଆମେ ଖାଇ ପିଇ ଶୋଇଯାଇଥିଲୁ।
ତାପରେ ଆଉ କ'ଣ ହେଲା? ସବୁ ତ ଏମିତି ଅବସ୍ଥା। ଆମେ କେତେ ଭିଡ଼ିଆ ଉଟରା ହେଇକିରି ଘରୁ ଛୁଆ ପିଲା ବାହାରିଲା ବେଳକୁ ଇଆଡ଼େ ପେଲି ସାଇ ଘରକୁ ପେଲି ସାଇଲାଣି, ଭାଙ୍ଗି ସାଇଲାଣି। ସେତେବେଳେ ଆମେ ଘୁଷୁରି ଘୁଷୁରିକା ସମସ୍ତେ ବାହାରିଛୁ। ତ ଏ ଚାଉଳ, ଧାନ, ଡେକ୍ଚି ଫେକ୍ଚି ସବୁ ନଷ୍ଟ ହେଇଛି। ଆଉ କେମିତି ଖାଇବୁ କ'ଣ? ଏପର୍ଯ୍ୟନ୍ତ ଖାଇନୁ କି ପିଇନୁ। ସବୁ ତ ଧାନ ଚାଉଳ ନେଇଗଲା, ଆମେ ଖାଇବୁ କ'ଣ? ଭୋକ ଉପାସରେ ପଡ଼ି ରହିଛୁ।
ତେବେ ଉକ୍ତ ହାତୀଟି କିଛି ବର୍ଷ ଧରି ଉକ୍ତ ଅଞ୍ଚଳରେ ଆତଙ୍କ ମଚାଇଥିବା ବେଳେ ମହିଷାଲଣ୍ଡା, ଗଣ୍ଡା, ବଡ଼ସାମନ୍ତରାପୁର ଆଦି ଅଞ୍ଚଳରେ ଉତ୍ପାତ ମଚାଇଥିବା ସହିତ କିଛି ଲୋକଙ୍କୁ ମଧ୍ୟ ମାରି ସାରିଲାଣି। ବନ ବିଭାଗ ଏନେଇ କୌଣସି ପଦକ୍ଷେପ ନ ନେବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରତିବାଦ ସ୍ୱର ଉଠୁଛି।
ଭାଙ୍ଗିକିନା ସବୁ ଧାନ ଚାଉଳ ଯେତିକି ଥିଲା ସବୁ ଯାକ ଖାଇଲା।
ଖାଇଲା, ଆଉ ଥରେ ଗଲା, ଆଉ ଥରେ ଆଉ ଟିକେ ପେଲିଦେଲା, ଆଉ ଟିକେ ପେଲିଦେଲା, ଚାଉଳ ସବୁ ବାହାର କରିକି ଖାଇଲା।
ଘରେ ଶୋଇଥିଲ?
ହଁ, ଘରେ ଶୋଇଥିଲୁ।
ଶୋଇଥିଲୁ ପା, ଦୌଡ଼ି ପଳେଇଛୁ।
ତେବେ ଏନେଇ ମଙ୍ଗରାଜପୁର ବନପାଳ ପୀଡ଼ିତକୁ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। Bureau report, Utkal news.